ସରିଲା ମନ୍ତ୍ରିମଣ୍ଡଳ ବଣ୍ଟନ। ଦାୟିତ୍ୱ ଗ୍ରହଣ ପରେ ମନ୍ତ୍ରୀମାନଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 8 କ୍ୟାବିନେଟ୍ ମନ୍ତ୍ରୀ ଓ 5 ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରେ ବଣ୍ଟନ କରାଯାଇଛି ଭିନ୍ନ ଭିନ୍ନ ବିଭାଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧୀନରେ ରହିଛି ବିଗ୍ ଫୋର୍, ଯାହାକୁ ନେଇ ଚର୍ଚ୍ଚା। ଗୃହ, ଅର୍ଥ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ଓ ଜଳ ସମ୍ପଦ ବିଭାଗକୁ ନେଇ ରହିଛି ଚାରୋଟି ବିଗ୍ ଚ୍ୟାଲେଞ୍ଜ। ବର୍ତ୍ତମାନ ସ୍ଥିତି ଉପରେ ନଜର ପକାଇଲେ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ଏବଂ ସୁରୁଖୁରୁରେ ରଥଯାତ୍ରାକୁ ଶେଷ କରିବା। ଗତକାଲି ମୁଖ୍ୟମନ୍ତ୍ରୀ ପୋଲିସ ଡିଜି ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଇନ ଶୃଙ୍ଖଳା ନେଇ ବିଶେଷ ଆଲୋଚନା କରିବା ସହ ପୋଲିସକୁ ଲୋକାଭିମୁଖୀ ହେବା ନେଇ ପରାମର୍ଶ ଦେଇଛନ୍ତି। ସେହିପରି ରଥଯାତ୍ରାକୁ କିଭଳି ସୁଚାରୁ ରୂପେ ସମ୍ପନ୍ନ କରାଯିବ ତାହା ଉପରେ ଗୁରୁତ୍ୱାରୋପ କରିବା ସହ ବିଧାନସଭାରେ ନିଜର ବଜେଟ୍ ମଧ୍ୟ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ ଏପ୍ରିଲରେ 1,18,000 କୋଟି ଟଙ୍କାର ଭୋଟ ଅନ୍ ଆକାଉଣ୍ଟ ଆଗତ ହୋଇଥିଲା। ଏବେ ମୋହନ ସରକାରଙ୍କ ପାଇଁ ଆହ୍ୱାନ, କିପରି କରିବେ ସମତୁଲ ବଜେଟ୍। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।